ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଅଲ୍। ତେବେ ଦେଖନ୍ତୁ, ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ପାଇଁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିନଥିଲେ, ଯେଉଁଟାକି ଆପଣଙ୍କର କିଛି ଦିନ ପୂର୍ବରୁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ହେଉଥିଲା, ଆଜି ଓଏସ୍ର ଏଗେନ୍ ସେମାନଙ୍କ ପାଇଁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ର ପୋର୍ଟାଲଟା ରିଓପନ୍ ହେବାକୁ ଯାଉଛି, ଯାହାକି ଆପଣଙ୍କର ଆଉ କିଛି ସମୟ ପରେ, ମାନେ ସକାଳ 10ଟାରୁ ଅପରାହ୍ନ 1 ଯାଏ ସେ ପୋର୍ଟାଲଟି ଖୋଲା ରହିବ। ତ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିନଥିଲେ କିମ୍ବା ଯେଉଁମାନେ ବି କରିଥିଲେ, କୌଣସି ପେପରକୁ ଯଦି ଭୁଲରେ ଛାଡ଼ି ଦେଇଥିଲେ, ତାହେଲେ ଆଜି ସକାଳ 10ଟାରୁ 1 ଭିତରେ ନିହାତି ଭାବରେ କରିପାରିବେ। ତ ଧ୍ୟାନ ରଖିବେ, ଆପଣଙ୍କର ପୋର୍ଟାଲଟି ସକାଳ 10ଟାରୁ, ମାନେ ଆଉ କିଛି ସମୟ ପରେ ଅପରାହ୍ନ 1 ଯାଏ ଖୋଲା ରହିବ।
ମାତ୍ର 3 ଘଣ୍ଟା ପାଇଁ
ତ ଏଇ ଟାଇମ୍ ଭିତରେ ଆପଣମାନେ ନିଜର ଫର୍ମ ଫିଲ୍ଅପ୍ଟା କରିପାରିବେ। ତ କେମିତି କରିବେ ନା, ଓଏସ୍ର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ। ତଳକୁ ସ୍କ୍ରଲ୍ କଲେ ଆପଣମାନେ ଗୋଟେ ଷ୍ଟୁଡେଣ୍ଟ ଲଗଇନ୍ ଦେଖିବାକୁ ପାଇବେ। ତାରି ଉପରେ କ୍ଲିକ୍ କରିକି ତଳକୁ ସ୍କ୍ରଲ୍ କଲେ ଏଠି ଯେଉଁ ହଲ୍ ଟିକେଟ୍ ଲେଖା ହେଉଛି, ତାରି ଉପରେ ହିଁ ଆପଣଙ୍କର ଆସିବ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ବୋଲି। ତ ସେଇ ଅପସନ୍କୁ ଯାଇକି ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ଠିକ୍ ଅଛି। ତ form fill up related details video ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଓଏସ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏମିତି।